ଶ୍ରୀଜଗନ୍ନାଥ ପାଞ୍ଚ ରାତ୍ର ପକ୍ଷରୁ କାର୍ତ୍ତିକ ମାସ ପଞ୍ଚୁକ ଅବସରରେ ଶ୍ରୀଜଗନ୍ନାଥ ସହସ୍ର ନାମ ପଠନ, କାର୍ତ୍ତିକ ମହାତ୍ମ୍ୟ ଓ ଦାମୋଦର ଲୀଳା ସମ୍ବନ୍ଧରେ ଆଲୋଚନା ଚକ୍ର। ଆଜି ଭୁବନେଶ୍ୱର ବିଡିଏ କଲୋନୀ ଚନ୍ଦ୍ରଶେଖରପୁରରେ ପାଞ୍ଚରାତ୍ର ପ୍ରଚାର ସମିତିର ସାଧାରଣ ସମ୍ପାଦକ ଶ୍ରୀ ପ୍ରଭାକର ମଲ୍ଲିକଙ୍କ ସଭାପତିତ୍ୱରେ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସମବେତ ଭାବେ ଶ୍ରୀ ଜଗନ୍ନାଥ ସହସ୍ର ନାମ, ଶ୍ରୀ ଜଗନ୍ନାଥ ଅଷ୍ଟକମ ଶ୍ରୀ ମୁରଲୀଧର ପଲେଇଙ୍କ ତତ୍ତ୍ୱାବଧାନରେ ପଠନ କରାଯାଇଥିଲା। କାର୍ତ୍ତିକ ମହାତ୍ମ୍ୟ ଓ ଦାମୋଦର ଲୀଳା ବିଷୟରେ ଡକ୍ଟର ଆରତୀ କର ଓ ସୁଦର୍ଶନ ସାହୁ ବହୁ ସୁନ୍ଦର ଭାବେ ସମସ୍ତଙ୍କୁ ଜଣାଇଥିଲେ। ଏ ଅବସରରେ ଡକ୍ଟର ଆରତୀ କରଙ୍କ ପ୍ରବଚନ ଦାମୋଦର ଲୀଳା ଓ ଡକ୍ଟର ପ୍ରଶାନ୍ତ କୁମାର ରଥ ତାଙ୍କର କାର୍ତ୍ତିକ ମହାତ୍ମ୍ୟ ୟୁଟ୍ୟୁବରେ ଲୋକାର୍ପିତ କରାଯାଇଥିଲା। ପରେ ପରେ ପୁରାତନ ପାରମ୍ପରିକ ଭଜନ ଅନୁଷ୍ଠିତ ହୋଇଥିଲା। କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସା ଉପରେ ଏକ ଅନାମିକ ସ୍ୱାଇଁ ପଟ୍ଟନାୟକ ଗୀତ ମାଧ୍ୟମରେ ୟୁଟ୍ୟୁବରେ ଲୋକାର୍ପିତ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ସଂଗଠନ ସମ୍ପାଦକ ଡକ୍ଟର ନାରାୟଣ ମହାପାତ୍ର, ତ୍ରିଲୋଚନ ନାୟକ, ବଂଶୀଧର ନାୟକ, ଅକ୍ଷୟ ସାହୁ, ଭାରତୀ ଭୂଷଣ ପଟ୍ଟନାୟକ, ରଶ୍ମିରଞ୍ଜନ ପଟ୍ଟନାୟକ, ଭଗବାନ ଦାସ, ଶ୍ରୀନିବାସ ରାଓ, ଶରତ ବାବୁ ଓ ମନ୍ଦିରର କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।